ସୁରକ୍ଷା ବଳୟରେ ବାରବାଟୀ। କାଲି ଅଫଲାଇନରେ ଟିକେଟ୍ ବିକ୍ରି। ଭାରତ ଓ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ଲାଗି କାଲିଠୁ ଅଫଲାଇନରେ ମିଳିବ ଟିକେଟ୍। ଏଥିପାଇଁ ପୁଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଜିଗ୍ଜାଗ୍ ବ୍ୟାରିକେଡ୍ ଦେଇ ଦର୍ଶକମାନେ କାଉଣ୍ଟରରୁ ଟିକେଟ୍ କିଣିବେ। ସବୁ ଟିକେଟ୍ କାଉଣ୍ଟର ଆଗରେ ଲାଗିଛି ସିସିଟିଭି। ଟିକେଟ୍ କିଣିବାକୁ ଆସିଥିବା ଲୋକଙ୍କୁ ପୋଲିସ ଯେପରି କୌଣସି ଖରାପ ବ୍ୟବହାର ନ କରନ୍ତି, ସେ ନେଇ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଡିସିପି। ଯଦି କୌଣସି ପୁଲିସ ନିଜ ପାଇଁ କିମ୍ବା ସମ୍ପର୍କୀୟଙ୍କ ପାଇଁ ଟିକେଟ୍ କିଣିବା ବେଳେ ଧରାପଡ଼ନ୍ତି, ସେମାନଙ୍କୁ ନିଲମ୍ବିତ କରାଯିବ ବୋଲି ଡିସିପି କହିଛନ୍ତି।
ଏଣ୍ଟାୟାର କ୍ୟାମ୍ପସ୍ ଆମେ ସିସିଟିଭି କଭରେଜରେ ଆଣା ହେଇଛି। ବ୍ୟାରିକେଡ୍ସ ଆଉ ଇଏ ରହିବ। କିଛି କିଛି ଏରିଆଜ ନୋ ମ୍ୟାନ୍ସ ଲ୍ୟାଣ୍ଡ ଟାଇପ୍ର କରାହେଇଛନ୍ତି। ତ ଆମ ତରଫରୁ ପୁରା ତୟାରୀ ଅଛି କି କେମିତି ଶାନ୍ତି ଶୃଙ୍ଖଳା ସହିତ ଏଟା ହଉ। ଲୋକମାନଙ୍କୁ ସେଟା ହିଁ ଅଗେନ୍ ଅନୁରୋଧ ରହିବ କି ଯେଉଁ ତା ନିର୍ଦ୍ଦିଷ୍ଟ ଟାଇମିଂ ଅଛନ୍ତି, ତା ଭିତରେ ହିଁ ଆସନ୍ତୁ। ଅନ୍ନେସେସରି ଥଣ୍ଡା ବହୁତ ଅଧିକା ହେଉଛି, ସେ ପାଇଁ ଆପଣ ଆସିକି ୱେଟ୍ କରିକି ଲମ୍ବା ଆମେ ଆଲାଉ ବି କରିବୁ ନାହିଁ ସେ ଟାଇପ୍ର, ଆଉ ଆପଣ ବି ସେମିତି ଇଏ କରନ୍ତୁ ନାହିଁ।
5ଟି କାଉଣ୍ଟରରେ ଅଫଲାଇନରେ ମିଳିବ ଟିକେଟ୍। ଯଦି କାଲି ଟିକେଟ୍ ବିକ୍ରି ଶେଷ ନହେବ, ତେବେ ପରଦିନ ମଧ୍ୟ ବିକ୍ରି କରାଯିବ। ଟିକେଟ୍ ବିକ୍ରି ପୂର୍ବରୁ କାହାରିକୁ କାଉଣ୍ଟର ପାଖକୁ ଛଡ଼ାଯିବ ନାହିଁ। ଗତ ମ୍ୟାଚ୍ରେ ଅଫଲାଇନ୍ ଟିକେଟ୍ ବିକ୍ରି ବେଳେ ଯେଉଁଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା, ତାର ଯେପରି ପୁନରାବୃତ୍ତି ନ ଘଟେ ସେଥିପ୍ରତି ଧ୍ୟାନ ଦିଆଯାଇଛି।
ଲୋକମାନେ ପଇସା ଦେଇକିନା କିଛି ଲେବର ଶ୍ରେଣୀର ଲୋକଙ୍କୁ ପୂର୍ବଦିନ ରାତିରୁ ସେମାନଙ୍କୁ ପୁରା ଜଗେଇ ବସେଇଥାନ୍ତି ଟିକେଟ୍ ଆଣିକି ସେ କଳାବଜାରୀ କରିବା ପାଇଁ। ଏଇଟା କରିବା ଦ୍ୱାରା ନିହାତି ରୂପରେ ଯେଉଁମାନେ ପ୍ରକୃତ ଖେଳପ୍ରେମୀ, ଆମେ ସାଧାରଣ ଗୋଟେ ଭଲ ଶିକ୍ଷିତ ପିଲା କେବେ ହେଲେ ରାତିରୁ ଯାଇ ଅନିଦ୍ରା ହେଇ ସେଠି ଜଗି ରହିବା ତା ପକ୍ଷେ ସମ୍ଭବ ନୁହଁ। ଯେଉଁ ଭଳିଆ ମଶା, ଯେଉଁ ଭଳିଆ ଏ ଅବସ୍ଥା, ସେଠି ଜଗିବା ସମ୍ଭବ ନୁହଁ। ତେଣୁକରି ଯାହା କରିଛନ୍ତି ନିହାତି ସ୍ୱାଗତ ଯୋଗ୍ୟ।
ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଗରୁ ମାନେ ଲେବରମାନଙ୍କୁ ଭଡ଼ାରେ ନେଇକି ଠିଆ କରି ସେଠି କିଛିଟା ଲୋକ ଟିକେଟ୍ ବ୍ଲାକ୍ କରିବା ଚକ୍କରରେ ରୁହନ୍ତି ସବୁବେଳେ। 500 1000 ଟଙ୍କାର ଟିକେଟ୍କୁ 5000 10,000 ପର୍ଯ୍ୟନ୍ତ ବିକ୍ରି କରନ୍ତି। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେଉଁମାନେ ଅସଲି ଖେଳ ପ୍ରେମୀ, କ୍ରୀଡ଼ା ପ୍ରେମୀ, ସେଇମାନେ ପାଇପାରିବେ ଟିକେଟ୍, ସମସ୍ତେ ମଜା ଉପଭୋଗ କରିପାରିବେ।
ଟିକେଟ୍ କଳାବଜାରୀ ଉପରେ ମଧ୍ୟ କଡ଼ା ନଜର ରହିଛି। ଟିକେଟ୍ କିଣିବା ଲାଗି ରାତିରୁ କେହି ଲାଇନ୍ ଲଗାଇ ପାରିବେ ନାହିଁ ବୋଲି ପୁଲିସ କହିଛି। କଟକରୁ କ୍ୟାମେରା ପର୍ସନ ରାଜକିଶୋର ପଣ୍ଡାଙ୍କ ସହ କାଳୀଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।